ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କଲେ ସରକାର, ବଡ଼ ନିଷ୍ପତ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ହିନ୍ଦୀ ଭାଷା ବାଧ୍ୟତାମୂଳକ, ଜାତୀୟ ଶିକ୍ଷାନୀତି ଲାଗୁ। ମହାରାଷ୍ଟ୍ର ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 କାର୍ଯ୍ୟକାରୀ କରିବା ପାଇଁ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାରେ ମରାଠୀ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀକୁ ବାଧ୍ୟତାମୂଳକ ତୃତୀୟ ଭାଷା ଭାବରେ ଅନ୍ତର୍ଭୁକ୍ତ କରିବା ଏକ ପ୍ରମୁଖ ବୈଶିଷ୍ଟ୍ୟ ରହିଛି। ମହାରାଷ୍ଟ୍ର ଏସ୍ସିଇଆରଟି ଏବଂ ବାଲ ଭାରତୀ ଦ୍ୱାରା ସ୍ଥାନୀୟ ପାଠ୍ୟକ୍ରମ ବିକାଶ ସହିତ 5+3+3+4 ମଡେଲ ଗ୍ରହଣ କରିବ। ମରାଠୀ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀକୁ ବାଧ୍ୟତାମୂଳକ ତୃତୀୟ ଭାଷା ଭାବରେ ଅନ୍ତର୍ଭୁକ୍ତ କରାଯିବ। ମରାଠୀ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀକୁ ବାଧ୍ୟତାମୂଳକ ତୃତୀୟ ଭାଷା ଭାବରେ ଅନ୍ତର୍ଭୁକ୍ତ କରାଯିବ। ସେହିଭଳି ସରକାର 2025 ସୁଦ୍ଧା 80% ଶିକ୍ଷକଙ୍କୁ ନୂତନ ଶିକ୍ଷାଗତ ପଦ୍ଧତି ଏବଂ ଡିଜିଟାଲ ଉପକରଣରେ ତାଲିମ ଦେବାକୁ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ରେଜଲ୍ଟ ପ୍ରକାଶ ପୂର୍ବରୁ ଯୁକ୍ତ 3 ପାଇଁ ଆବେଦନ। ଯୁକ୍ତ 2 ରେଜଲ୍ଟ ପ୍ରକାଶ ପୂର୍ବରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ଜାଣନ୍ତୁ ଓଡ଼ିଶା ସରକାରଙ୍କ ଯୋଜନା। ପୂର୍ବ ସ୍ନାତକ ପ୍ରବେଶ ପ୍ରକ୍ରିୟାରୁ ଏକ ପ୍ରମୁଖ ପରିବର୍ତ୍ତନ ଆଣି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଏକ ନୂତନ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ 2 ପରୀକ୍ଷା ଫଳ ଘୋଷଣା ପୂର୍ବରୁ ମଧ୍ୟ ୟୁଜି ଯୁକ୍ତ 3 ପାଠ୍ୟକ୍ରମ ପାଇଁ ଆବେଦନ କରିବାକୁ ଅନୁମତି ଦିଏ। ରିପୋର୍ଟ ଅନୁଯାୟୀ, ପ୍ରବେଶ ଚକ୍ରକୁ ସୁଗମ ଏବଂ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ଛାତ୍ରଛାତ୍ରୀମାନଙ୍କୁ ଫର୍ମରେ ପ୍ରକାଶିତ ବିକଳ୍ପ ଚୟନ କରି ସେମାନଙ୍କର ଆବେଦନ ଦାଖଲ କରିବାକୁ ସକ୍ଷମ କରିଥାଏ, ଯାହା ସୂଚାଇଥାଏ ଯେ ସେମାନେ ଫଳାଫଳ ଅପେକ୍ଷା କରିଥାନ୍ତି। ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବା ପରେ ହିଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏକ ସୁଗମ ପରିବର୍ତ୍ତନ ସୁନିଶ୍ଚିତ କରିବା ପାଇଁ ବିଭାଗ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ମାର୍କ ଅପଡେଟ୍ କରିବା ପାଇଁ ଏସ୍ଏଚ୍ଏସ୍ସି ଫଳାଫଳ ଘୋଷଣା ପରେ 10 ଦିନର ସମୟ ପ୍ରଦାନ କରିବ। ଏହି ପଦକ୍ଷେପ ବିଳମ୍ବ ହ୍ରାସ କରିବ ଏବଂ ସମୟାନୁବର୍ତ୍ତୀ ସିଟ୍ ଆବଣ୍ଟନକୁ ସହଜ କରିବ ବୋଲି ଆଶା କରାଯାଉଛି। ସଂଶୋଧିତ ପ୍ରବେଶ ପ୍ରକ୍ରିୟା ପୂର୍ବରୁ ଚାଲିଛି। କମନ୍ ଆବେଦନ ଫର୍ମ ସିଏଏଫ୍ ଏବେ ବୁଧବାରଠାରୁ ଛାତ୍ର ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏସ୍ଏମ୍ଏସ୍, ଯାହାକି ସାମ୍ସ ପୋର୍ଟାଲରେ ଲାଇଭ୍ ହେଉଛି। ଛାତ୍ରଛାତ୍ରୀମାନେ ମେ 20 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ମେ 21 ଏବଂ 22 ତାରିଖରେ ସେମାନଙ୍କର ଆବେଦନ ପତ୍ର ସମ୍ପାଦନ କରିବାର ବିକଳ୍ପ ସହିତ। ସିଏଚ୍ଏସ୍ଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରକ୍ରିୟାକୁ ଆହୁରି ସରଳ କରାଯାଇଛି, କାରଣ ସେମାନଙ୍କର ମାର୍କ ପରିଷଦର ଡାଟାବେସ୍ରୁ ସ୍ୱୟଂଚାଳିତ ଭାବରେ ଅଣାଯିବ। ମାନୁଆଲ ଡାଟା ଏଣ୍ଟ୍ରିର ଆବଶ୍ୟକତାକୁ ଦୂର କରିଦିଆଯିବ। ଅଧିକା ପରବର୍ତ୍ତୀ ଖବର, 5 ଦିନ ପ୍ରବଳ ବର୍ଷା ସମ୍ଭାବନା, ତାତିରେ ଲାଗିବ ବ୍ରେକ୍। 18 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 18 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା ଏବଂ ପବନର ବହିବାର ସମ୍ଭାବନା ମଧ୍ୟ ଆକଳନ କରିଛି। ଆଇଏମ୍ଡି ଅନୁଯାୟୀ 18 ଏପ୍ରିଲରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ବଜ୍ରପାତ ସହିତ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି। ତେବେ ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିବ। ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି। 19 ଏପ୍ରିଲରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ପୋଲିସ କର୍ମଚାରୀଙ୍କ ଦରମା, ସର୍ବନିମ୍ନ ଦରମା 45,000କୁ ବୃଦ୍ଧି। ତେବେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଲା। ସର୍ବନିମ୍ନ ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ତିନୋଟି ନୂଆ ବାଟାଲିୟନ ଗଠନ କରିଛନ୍ତି ରାଜ୍ୟ ସରକାର। ଏଥିରେ ମୁଖ୍ୟତଃ ପୂର୍ବତନ ଆର୍ମି ଓ ନାଭିର ସୈନିକ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର କର୍ମଚାରୀମାନେ ନିଯୁକ୍ତ ହୋଇଥାନ୍ତି। ତେବେ ଆଜି ପାରିଶ୍ରମିକ ବୃଦ୍ଧି ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିପାହୀଙ୍କ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ଲାନ୍ସ ନାୟକ।
ନାୟକ ହାବିଲଦାରଙ୍କ ପାରିଶ୍ରମିକ 32,000ରୁ 50,000 ଟଙ୍କାକୁ ବୃଦ୍ଧି ହୋଇଛି। ଜୁନିୟର କମିଶନର୍ଡ ଅଫିସରଙ୍କ ପାରିଶ୍ରମିକ 40,000ରୁ 55,000 ହେଲା। ସେହିଭଳି ଡିଙ୍ଗି ଡ୍ରାଇଭର, ସି ମ୍ୟାନ୍, ମେକାନିକ୍, ଖଲାସିମାନଙ୍କ ମାସିକ ପାରିଶ୍ରମିକ 30,000ରୁ 45,000 ହୋଇଛି। ସିରାଙ୍ଗ ଇଞ୍ଜିନନ୍ ଡ୍ରାଇଭରମାନଙ୍କ ଦରମା 32,000ରୁ ବୃଦ୍ଧି ପାଇ 50,000 ଏବଂ ମାଷ୍ଟରମାନଙ୍କ ମାସିକ ପାରିଶ୍ରମିକ 40,000ରୁ ବୃଦ୍ଧି ପାଇ 55,000 ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, 97,000 ଟପିଲା ସୁନା ଦର, ଖୁବ୍ ଶୀଘ୍ର ଛୁଇଁବ 1 ଲକ୍ଷ। ଆଗକୁ ରହିଛି ଅକ୍ଷୟ ତୃତୀୟା ଏବଂ ଏହା ପୂର୍ବରୁ ବଢ଼ିବାରେ ଲାଗିଛି ସୁନା ଦର। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସ ଏବଂ ଘରୋଇ ବଜାର ଉଭୟରେ ସୁନାର ମୂଲ୍ୟ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ଯୁଦ୍ଧ ଏବଂ ମାନ୍ଦାବସ୍ଥାର ଭୟ ଯୋଗୁଁ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଉଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ଭାରତରେ ସୁନାର ମୂଲ୍ୟ 1.10 ଅର୍ଥାତ୍ 1.10 ଲକ୍ଷ ଟଙ୍କାରେ ପହଞ୍ଚିପାରେ। ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 96,320 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 88,300 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 96,170 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 88,150 ଟଙ୍କା ରହିଛି। କୋଲକାତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 88,150 ଟଙ୍କା ରହିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 96,170 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 88,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 96,360 ଟଙ୍କା। ଅହମ୍ମଦାବାଦରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 88,200 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 96,220 ଟଙ୍କା ରହିଛି। ସେହିପରି ଲକ୍ଷ୍ନୌରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 88,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ ପ୍ରତି 10 ଗ୍ରାମ 96,320 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଏଆଇ ସାହାଯ୍ୟରେ ବିଶ୍ୱର ପ୍ରଥମ ଶିଶୁ ହେଲା ଜନ୍ମ। ମେଡିକାଲ ଦୁନିଆରେ ଏକ ଐତିହାସିକ ପଦକ୍ଷେପ ହାସଲ ହୋଇଛି। ଦୁନିଆର ପ୍ରଥମ ଶିଶୁ ସମ୍ପୂର୍ଣ୍ଣ ଭାବେ AI robotics based automated IVF ପ୍ରୋସେସରେ ଜନ୍ମ ହୋଇଛି। ଏହି ଅତ୍ୟାଧୁନିକ ଟେକ୍ନିକ୍ ନ୍ୟୁୟର୍କ ଏବଂ ଗ୍ୱାଡଲାଜାରା ସ୍ଥିତ ବାୟୋଟେକ୍ କମ୍ପାନୀ କନସିଭେବୁଲ୍ ଲାଇଫ୍ ସାଇନ୍ସ ଏହାକୁ ବିକଶିତ କରିଛି। ଏଥିରେ ଆଇଭିଏଫ୍ ପ୍ରୋସେସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଇସିଏସ୍ଆଇକୁ ସମ୍ପୂର୍ଣ୍ଣ ରୂପେ ଅଟୋମେଟେଡ୍ କରୁଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏପର୍ଯ୍ୟନ୍ତ ଆଇସିଆଇ ପ୍ରକ୍ରିୟାରେ ଜଣେ ଅଭିଜ୍ଞ ଭ୍ରୂଣ ବିଶେଷଜ୍ଞଙ୍କୁ ପ୍ରତ୍ୟେକ ଶୁକ୍ରାଣୁକୁ ଡିମ୍ବାଣୁରେ ମାନୁଆଲି ଇଞ୍ଜେକ୍ସନ୍ କରିବାକୁ ପଡ଼ୁଥିଲା। ଏହି କାମ 1990 ଦଶକରୁ ଚାଲିଛି, କିନ୍ତୁ ଏହା ଥକାପଣ, ମାନବ ତ୍ରୁଟି ଏବଂ ଦକ୍ଷତା ପାର୍ଥକ୍ୟ ଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ଅଧିକ ପରବର୍ତ୍ତୀ ଖବର, 100 ଟଙ୍କାରେ ବର୍ଷ ସାରା ନୋ ଟେନସନ୍। ଆସିଲା ବିଏସ୍ଏନ୍ଏଲ୍ର ବମ୍ପର ପ୍ଲାନ୍। ମାତ୍ର 100 ଟଙ୍କା ରିଚାର୍ଜରେ ହୁଅନ୍ତୁ ବର୍ଷ ସାରା କଥା। ଯଦି ଆପଣ ମଧ୍ୟ ପ୍ରତି ମାସରେ ରିଚାର୍ଜ କରିବାକୁ ଚିନ୍ତିତ ଏବଂ ଏପରି ଏକ ପ୍ଲାନ୍ ଖୋଜୁଛନ୍ତି ଯାହା ଶସ୍ତା ଏବଂ ଲାଭଦାୟକ, ତେବେ ବିଏସ୍ଏନ୍ଏଲ୍ ଏହି ନୂତନ ପ୍ଲାନ୍ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏବେ ଏକ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯାହା ଗୋଟିଏ ରିଚାର୍ଜରେ ସମ୍ପୂର୍ଣ୍ଣ 12 ମାସ ପାଇଁ ଚାଲୁଛି ଏବଂ ଏହାର ମୂଲ୍ୟ ମଧ୍ୟ ବହୁତ କମ୍ ଖର୍ଚ୍ଚ ହେବ। ଏହି ଯୋଜନାରେ କ'ଣ ବିଶେଷ ଅଛି, ଯାହାକି ବିଏସ୍ଏନ୍ଏଲ୍ ଏହି ନୂତନ ପ୍ଲାନ୍ର ମୂଲ୍ୟ ମାତ୍ର 1198 ଏବଂ ଏହା ସମ୍ପୂର୍ଣ୍ଣ 365 ଦିନର ବୈଧତା ପ୍ରଦାନ କରେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ କେବଳ 100 ଟଙ୍କା ଖର୍ଚ୍ଚ କରି ଆପଣ ବାରମ୍ବାର ରିଚାର୍ଜ କରିବାର ଅସୁବିଧା ବିନା ଉପଭୋଗ କରିବେ। ଏହି ଯୋଜନାରେ ଉପଭୋକ୍ତାମାନେ ପ୍ରତି ମାସରେ ପାଇବେ 3 ଜିବି ଡାଟା, 300 ମିନିଟ୍ କଲ୍ ଯେକୌଣସି ନେଟୱାର୍କରେ, 30ଟି ଏସ୍ଏମ୍ଏସ୍। ଏହି ସମସ୍ତ ସୁବିଧା ପ୍ରତି ମାସରେ ସ୍ୱୟଂଚାଳିତ ଭାବରେ ନବୀକରଣ ହେବ। ଅର୍ଥାତ୍ ଉପଭୋକ୍ତାଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଥରେ ରିଚାର୍ଜ କରନ୍ତୁ ଏବଂ ସାରା ବର୍ଷ ପାଇଁ ଟେନସନ୍ ମୁକ୍ତ ରୁହନ୍ତୁ। ଅଧିକା ପରବର୍ତ୍ତୀ ଖବର, ସ୍କୁଲରେ ମୋବାଇଲ ମନା। ଏଣିକି ସ୍କୁଲ କ୍ୟାମ୍ପସରେ ମୋବାଇଲ ମନା। ସ୍କୁଲ ସମୟ ମଧ୍ୟରେ କେହି କ୍ୟାମ୍ପସରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଡେନମାର୍କ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦେଶର ସରକାର ନିକଟରେ ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର 7ରୁ 10 ବର୍ଷ ବୟସର ପିଲାମାନଙ୍କ ପାଇଁ ସ୍କୁଲ ଏବଂ ସ୍କୁଲ ପରବର୍ତ୍ତୀ କ୍ଲବଗୁଡ଼ିକରେ ମୋବାଇଲ ଫୋନ୍ ଏବଂ ଟାବ୍ଲେଟ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିବେ। ଏକ ସରକାରୀ କମିଶନର ସୁପାରିଶ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜାଣିବାକୁ ମିଳିଛି। ଏଥିରେ କୁହାଯାଇଛି, ମୋବାଇଲ ଏବଂ ସୋସିଆଲ ମିଡିଆ ଛୋଟ ପିଲାମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ତେବେ 13 ବର୍ଷରୁ କମ୍ ବୟସର ପିଲାମାନଙ୍କର ନିଜସ୍ୱ ସ୍ମାର୍ଟଫୋନ୍ କିମ୍ବା ଟାବ୍ଲେଟ୍ ରଖିବା ଉଚିତ ନୁହେଁ। ଅଧିକା ପରବର୍ତ୍ତୀ ଖବର, 2000 ନୂଆ ଟ୍ରାଫିକ୍ ପଦବୀକୁ ମଞ୍ଜୁରୀ। 2000 ନୂଆ ଟ୍ରାଫିକ୍ ପଦବୀକୁ ମଞ୍ଜୁରୀ। ସୁଦୃଢ଼ ହେବ ଟ୍ରାଫିକ୍ ଓ ସଡ଼କ ସୁରକ୍ଷା ଶାଖା।
ବଡ଼ ଖବର, 2000 ନୂଆ ଟ୍ରାଫିକ୍ ପଦବୀକୁ ସରକାରଙ୍କ ମଞ୍ଜୁରୀ ମିଳିଛି। ନୂଆ ପଦବୀକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସ୍ତରରେ 70, ଜିଲ୍ଲା ସ୍ତରରେ 1930 ପଦବୀ ସୃଷ୍ଟି ହୋଇଛି। ସୁଦୃଢ଼ ହେବ ଟ୍ରାଫିକ୍ ଓ ସଡ଼କ ସୁରକ୍ଷା ଶାଖା। ରାଜ୍ୟର ଟ୍ରାଫିକ୍ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଟ୍ରାଫିକ୍ ଶାଖାରେ 2000 ନୂତନ ପଦବୀ ସୃଷ୍ଟି କରିବା ପାଇଁ ଅନୁମୋଦନ କରିଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥାରେ 70ଟି ନୂତନ ପଦବୀ ହୋଇଥିବା ବେଳେ ଜିଲ୍ଲାସ୍ତରୀୟ ସେଟ୍ ଅପ୍ରେ 1930ଟି ପଦବୀ ସୃଷ୍ଟି ହୋଇଛି। ରାଜ୍ୟସ୍ତରୀୟ ସେଟ୍ ଅପ୍ରେ ନିମ୍ନଲିଖିତ ଭାବେ ପଦବୀ ସୃଷ୍ଟି କରାଯାଇଛି। ଅଧିକ ପରବର୍ତ୍ତୀ ଖବର, ପୁଣି ନିର୍ବାଚନ ଲଢ଼ିବେ ନବୀନ। ବିଜେଡି ସଭାପତି ପଦ ଲାଗି ନବୀନ ପଟ୍ଟନାୟକ ଗୁରୁବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଦଳର ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କୁ ସେ ତାଙ୍କର ନାମାଙ୍କନ ପତ୍ର ଦେବେ। ଏହି ଅବସରରେ ନବୀନଙ୍କ ସହିତ ଦଳର ବହୁ ବରିଷ୍ଠ ଏବଂ ଶୁଭନେତା ସାମିଲ ହେବେ ବୋଲି ଜଣାପଡ଼ିଛି। ଦଳର ସଭାପତି ଭାବେ ନବୀନଙ୍କୁ ନିର୍ବାଚନ କରାଇବାକୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ସେହି କ୍ରମରେ ଦଳୀୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ମଧ୍ୟ କରାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଏହି କାର୍ଯ୍ୟକ୍ରମ କରାଯିବା ନେଇ ଦଳ ଭିତରେ ନିଷ୍ପତ୍ତି ହୋଇଥିଲା। ରାଜ୍ୟବ୍ୟାପୀ ବିଜେଡି ପକ୍ଷରୁ ବିଜୁବାବୁଙ୍କ ତିରୋଧାନ ଦିବସ ମଧ୍ୟ ପାଳନ କରାଯାଇଛି। ଆସନ୍ତା 19ରେ ନବୀନଙ୍କୁ ଦଳର ସଭାପତି ନେଇ ଘୋଷଣା କରାଯିବ। ବର୍ତ୍ତମାନ ସୁଦ୍ଧା ବିଜେଡି 18 ଜିଲ୍ଲାର ସଭାପତିଙ୍କୁ ନିଯୁକ୍ତ କରିସାରିଛି। ଦଳର ସଭାପତି ଚୟନ ଲାଗି ଅତି କମରେ 7 ଜଣ ଜିଲ୍ଲା ସଭାପତି ରହିବା ଦରକାର, ଯାହା ବିଜେଡି କରିସାରିଛି। ବାକି 15 ସାଂଗଠନିକ ଜିଲ୍ଲାରେ ଦଳର ସହମତି ହୋଇପାରିନଥିବାରୁ ଜିଲ୍ଲା ସଭାପତି ଘୋଷଣା ହୋଇପାରିନଥିବା କୁହାଯାଇଛି।